ଲଣ୍ଠନ ଭାଗ 7। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ସକାଳ ହେଲା ବେଳକୁ କାଉଙ୍କର କା କା ରାବରେ ଝୁନୁ ବୋଉର ନିଦ ଭାଙ୍ଗିଗଲା। ଝୁନୁ ବୋଉ ଉଠି ପଡ଼ି ଗୋବର ପାଣି ମୁନ୍ଦେ ଧରି ଘର ଅଗଣାରେ ଛିଞ୍ଚି ପକେଇଲା। ଗାଧୁଆ ପାଧୁଆ ସାରି ଠାକୁରଙ୍କ ପାଖରେ ବସି ପଡ଼ିଲା। ହନୁମାନ ଚାଳିଶାଠୁ ଆରମ୍ଭ କରି ନାନା ପ୍ରକାରର ମନ୍ତ୍ର ପାଠ ଉଚ୍ଚାରଣ କରିସାରିଲା ସତ, ହେଲେ ତା ଆଖି ଆଗରେ ସେଇ ଅଜୁ। ଅଜୁରେ, ସତରେ ତୁ କ'ଣ ଏତେ ବଡ଼ ମଣିଷ ହେଇଯାଇଛୁ? ମୋ ଆଖିକି ବିଶ୍ୱାସ ହଉନି ରେ ଅଜୁ। ଆମ ଗାଁ ଆଜି ତୋ ପାଇଁ ଗର୍ବିତ। ଏମିତି ଅନେକ କଥା ଭାବୁ ଭାବୁ ନିତ୍ୟକର୍ମ ସାରି ଯାଇଥାଏ ଝୁନୁ ବୋଉ। ରୋଷେଇବାସ ଛାଡ଼ି ଝୁନୁ ବୋଉ ଧାଇଁଲା ଅଜୁ ପାଖକୁ। ଅଧା ନଇଲା ଚାଳ ଘର, ମାଟି କାନ୍ଥ ସାଙ୍ଗକୁ ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥାଏ। ସାପ ବେଙ୍ଗଙ୍କ ବାସସ୍ଥଳୀ ପାଲଟି ଯାଇଛି ସେ ଘରଟି। ଘର ପାଖକୁ ଯାଉ ଯାଉ ଝୁନୁ ବୋଉ ଆଖିରେ ଲୁହଗୁଡ଼ା ଅମାନିଆ ଢେଉ ପରି ଆଗକୁ ଆଗକୁ ମାଡ଼ି ଯାଇଥାନ୍ତି। ଝୁନୁ ବୋଉ ଭାବୁଥାଏ, ଏ ତ ମଣିଷର ଘର ନୁହେଁ, ଏ ହେଉଛି ସାପ ବେଙ୍ଗ ସରୀସୃପଙ୍କ ବାସସ୍ଥଳୀ। ଆহ, ପିଲାଟି ରାତି ସାରା ଏଇ ଘରେ କେମିତି ରହୁଥିବ କେଜାଣି? ସତରେ ଅଜୁ, ତୁ ମଣିଷ ନୁହେଁ ରେ, ତୁ ଜଣେ ମହାପୁରୁଷ। ତୋ ଭଳି ଜଣେ ଯୋଗଜନ୍ମା ମଣିଷ ହିଁ ଏ ଘରେ ରହିପାରିବ ରେ। ମଣିଷ ଭଳି ମଣିଷ ହେବା ପାଇଁ ତୁ କେତେ କଷ୍ଟ ନ କରିଛୁ ସତେ। ତୋ ବାପା ମା ଆଜି ସିନା ତୋ ପାଖରେ ନାହାନ୍ତି, ସେମାନେ ସ୍ୱର୍ଗରେ ଥାଇ ତତେ ନିଶ୍ଚୟ ଆଶୀର୍ବାଦ କରୁଥିବେ। ଏମିତି ଅନେକ କିଛି ଭାବୁ ଭାବୁ ଝୁନୁ ବୋଉ ଆସି ପହଞ୍ଚି ଯାଇଥାଏ ଅଜୁ ଘର ସାମ୍ନାରେ। ଦୁଆର ମୁହଁରୁ ଠିଆ ହୋଇ ଝୁନୁ ବୋଉ ଡାକିଲା, ଅଜୁ, ଅଜୁରେ, ଆରେ କୁଆଡ଼େ ଗଲୁ? ଘରେ ଅଛୁଟି? ସକାଳ ହେଲାଣି ପରା, ତୋର କ'ଣ ଏଯାଏଁ ନିଦ ଭାଙ୍ଗିନି? ଏ ଅଜୁ, ଉଠ ଉଠ, ମୁଁ ତ ଝୁନୁ ବୋଉ ଅପା ଡାକୁଛି ରେ, ଉଠି ପଡ଼େ ମୋ ଧନ। ଅଜୁ, ଏ ବାପା ଅଜୁ। ଝୁନୁ ବୋଉର ଏ ଅଜୁ ଡାକରେ ଅଜୁର ନିଦ ଚାଉଁକିନା ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ମୁହଁ କାନ ଧୋଇ ଦୁଆର ମୁହଁକୁ ଧାଇଁ ଆସିଲା ଅଜୁ। ହଠାତ୍ ଦେଖିଲା ଦୁଆର ମୁହଁରେ ଝୁନୁ ବୋଉ ହିଁ ଠିଆ ହେଇଛି। ଅଜୁ କିଛି କହିବା ଆଗରୁ ଝୁନୁ ବୋଉ ପଚାରିଲା, କିରେ ତୋର କ'ଣ ଏଯାଏଁ ନିଦ ଭାଙ୍ଗିନି ନା କ'ଣ? ସହରରୁ ଫେରିଛୁ ବୋଲି କ'ଣ ବେଶୀ ହାଲିଆ ହେଇଯାଇଛୁ କିରେ? ତୋ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି। ଝୁନୁ ବୋଉ କଥା ଶୁଣି ଚମକି ପଡ଼ିଲା ଅଜୁ। ମନେ ମନେ ଭାବିଲା, କ'ଣ ଏମିତି ଜରୁରୀ କଥା ଅଛି ଯେ କାଉ କା ନ କରୁଣୁ ଝୁନୁ ବୋଉ ମୋ ପାଖରେ ଆସି ହାଜର। ଅଜୁକୁ କେମିତି କେମିତି ଲାଗିଲା। ଭାବିଲା ସେ ନିଜେ କିଛି ଭୁଲ କରିଦେଇଛି କି? ପୁଣି ଭାବିଲା, କାହିଁ ନାହିଁ ତ, ମୁଁ କାଲି ସହରରୁ ଫେରିଲା ପରେ ପ୍ରଥମେ ତ ଝୁନୁ ବୋଉ ଅପାଙ୍କୁ ଦେଖା କରିଥିଲି, ପୁଣି କ'ଣ ଏମିତି ଜରୁରୀ କଥା ପଡ଼ିଲା ଯେ ମୋ ଦୁଆର ମୁହଁରେ ସକାଳୁ ସକାଳୁ ଝୁନୁ ଅପା ଆସି ଠିଆ ହୋଇଛି? ଏମିତି ମନେ ମନେ ଭାବୁ ଭାବୁ ଝୁନୁ ବୋଉ କହିଲା, ଆରେ କ'ଣ ଭାବୁଛୁ? ମୁଁ ପରା ତୋତେ କ'ଣ କହିଲି? ପ୍ରକୃତିସ୍ଥ ହେଲା ଅଜୁ। କଥାରେ କଥା ମିଶାଇ କହିଲା, ହଁ କୁହ କୁହ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ହଉ ଏବେ କୁହ। ଅଜୁ କଥାକୁ ଚିଡ଼ାଇ ଆଣି ଝୁନୁ ବୋଉ କହିଲା, କ'ଣ ଘରକୁ ଡାକିବୁନୁ କିରେ? ଅବଶ୍ୟ ତୁ ତ ବଡ଼ ଲୋକ ହେଇଗଲୁଣୁ, ଏ ଝୁନୁ ବୋଉ କଥା କାହିଁକି ମନେ ପକେଇବୁ ଯେ? ପ୍ରିୟ ଶ୍ରୋତା ବନ୍ଧୁ, ଭାଗ 8ରେ ଝୁନୁ ବୋଉ ଅଜୁ କ'ଣ କଥା ହେଉଛନ୍ତି ଆଗକୁ ଶୁଣିବା।